Hello friends, welcome to Well Vlogs. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ରିଙ୍ଗ ସେରିମନି ସୁଟ୍ରେ ଯିବାର ଅଛି, ଯେଉଁଟା କି ହେବ ବାସ୍ତିପୁରରେ। ତ ଏବେ ଟାଇମ୍ 7:30 ବାଜିଛି। ତ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ଚିନୁ ବି ଆସୁଛନ୍ତି। ଚିନୁ ଭାଇ, ମୁଁ ଆଉ ଜଣେ ଭାଇ ଯିବା ନା। ଚିନୁ ଭାଇ, ମୁଁ ୟୁଟ୍ୟୁବ୍ ଆମ ଗାଁକୁ ଯିବା। ଆମ ଗାଁର ସେ ଆଉ ଜଣେ ଭାଇ ଯାହା କାମରେ ଆମେ ଯିବୁ, ସିଏ ଆମ ସହିତ ଯିବେ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇସାରିଛି। ଚିନୁ ଭାଇ ବି ଆସୁଛନ୍ତି ବାଟରେ। ତ ଜଲ୍ଦି ଜଲ୍ଦି ଆମେ ବାହାରି ଯିବା। ଲେଟ୍ ହେଲାଣି, ଆମକୁ 10ଟା ସୁଦ୍ଧା ବାସ୍ତିପୁର ପହଞ୍ଚିବାର ଅଛି। ତ ଚାଲନ୍ତୁ ଯିବା ରିଙ୍ଗ ସେରିମନି ସୁଟ୍। ଆଉ ଆପଣମାନେ ମୋ ସହିତ ବି ଚାଲନ୍ତୁ। ଆଜି ସୁଟ୍ରେ ବହୁତ ମଜା ଆସିବ, ଆପଣମାନେ ବି ଏନ୍ଜୟ କରିବେ। ଚାଲନ୍ତୁ।
ତ ଆମେ ଏବେ ରେଡ଼ି, ବାହାରିବା। ମୁଁ ମନୋପଡ଼ ବି ନେଇ ନେଇଛି, ସୁଟ୍ରେ କାମରେ ଆସିବ ମନୋପଡ଼। ତ ଚାଲନ୍ତୁ, ମୁଁ ଏବେ ମୋ ଗଳି ପାଖକୁ ବାହାରି ଯିବି। ତାପରେ ଚିହ୍ନ ଆସିଲେ ସେଠୁ ମୋତେ ପିକ୍ କରିକି ନେଇକି ଯିବେ। ଠିକ୍ ଅଛି, ଚାଲନ୍ତୁ। ତ ମୁଁ ଏବେ ପହଞ୍ଚି ଯାଇଛି ଆମ ଗଳି ସାମ୍ନାରେ। ଚିନ୍ମୟ ବି ଆସୁଛନ୍ତି ଏବେ। ଏଇ ତ ଆସୁଛନ୍ତି ନୁହଁ, ଆସିଗଲେ। କିସ କଥା, କୁକୁର ଗୁଡ଼େଇଛି କାଇଁ ତମକୁ? କିସ ହେଇଛି ତମର? ଯିବା ଚାଲ। ଆମେ ଏବେ ବାହାରିଲୁ ବାସୁଦେବପୁର। ଚାଲନ୍ତୁ ଯିବା। ଆଉ ଥଣ୍ଡା ତ ବହୁତ ଜୋର ଲାଗୁଛି। ଓ। ଚାଲନ୍ତୁ, ଆହୁରି ଚିନ୍ମୟଙ୍କ ଘରୁ ଆହୁରି କ୍ୟାମେରାଟା ନେବାର ଅଛି, ତ କ୍ୟାମେରାଟା ନେଇକି ଯିବା। ଆଉ ଚାଲନ୍ତୁ, ଆମେ ଏବେ ପହଞ୍ଚିଲୁ ଚିନ୍ମୟଙ୍କ ଘର।
ଆମର ଭଙ୍ଗା ଘର।
କାହାର ଭାଇ, ଆଉ ଆମ ଷ୍ଟ୍ରଗଲ୍ ଲାଇଫ୍ ସେଇଆ, ଆଉ କ'ଣ କରିବା। ତାପରେ କ୍ୟାମେରାଟା ନେଇକି ସିଧା ବାହାରିବା, ଯିବା ଆମ ଗାଁକୁ ଅଞ୍ଜି। ଅଞ୍ଜିରୁ ପୁଣି ଆଉ ଜଣେ ଭାଇ ଯିବେ, ତାପରେ ତାଙ୍କୁ ନେଇକି ଯିବା ବାସୁଦେବପୁର। ଆଉ ତ ଏବେ ଆମେ ପହଞ୍ଚିଗଲୁ, ଏଇଟା କ'ଣ, ମନ୍ଦାରୀ।
ମନ୍ଦାରୀ।
ରିଙ୍ଗ ସେରିମନି, ଆଜି ରିଙ୍ଗ ସେରିମନି ଅଛି। ତ ପଛଆଡ଼େ ଦେଖିପାରୁଥିବେ ଗେଟ୍, ଘର ପାଖରେ ପହଞ୍ଚି ଯାଇଛୁ। ଯିବା ଆଉ ଟିକେ ପରେ କାମ ଷ୍ଟାର୍ଟ କରିବା।
କାମ ଷ୍ଟାର୍ଟ ହେଲା ବହୁତ ଲେଟ୍ ଅଛି। ନାଇଁ, ବହୁତ କୁଇକଲି ପଳେଇ ଆଇଲି। ଥଣ୍ଡାରେ ଥରି ଥରି ଆସିଛି ବାଲେଶ୍ୱର।
ସନ୍ଧ୍ୟା ହେଇଯିବ। ହଉ, ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିବା। ଆଉ ତ ଆମର ଏବେ ଲାଇଟ୍ ବି ରେଡ଼ି, କ୍ୟାମେରା ବି ରେଡ଼ି, ଲାଇଟ୍ ଫାଇଟ୍ ସବୁ ରେଡ଼ି। ଏଇଟା ମୋ କ୍ୟାମେରା। ଆଜି 80Dରେ ଭିଡ଼ିଓ ମାରିବି ପ୍ଲସ୍ ଫଟୋ। ଯିବା, ଏବେ ଟିକେ ଆଉଟଡୋର୍ ସୁଟ୍ କରିବା, ତାପରେ ପୂଜା ଷ୍ଟାର୍ଟ ହେବ। ଚାଲନ୍ତୁ।
ବିନାଶାୟ ବିଘ୍ନରାଜ ବିଘ୍ନଂ ବିନାଶନୟ ବ୍ରହ୍ମ ଦାରୁ ବ୍ରହ୍ମଂ ସ୍ୱରୂପ ହେ ଶ୍ରୀନୀଳକନ୍ଦରಂ ଭଗତାନାଗଜବକ୍ରୋଧରः ମୁଖ୍ୟଂ ଦାୟକତ୍ୱାଂ ନମୋ ନମଃ ଜଗନ୍ନାଥಂ ଗଜାନନଃ ବ୍ରହ୍ମଂ ଦିବ୍ୟಂ ତ୍ୱଂ ସୂର୍ଯ୍ୟାସ୍ତମଙ୍ଗଲୋଗ୍ରାହ୍ୟଂ ଜୀବପୁତ୍ରಂ ଭଗಂ ମଧ୍ୟମା ବଳମୌତମଃ।
ତ ଆମର ଏବେ ପୂଜା ସରିଲା। ଏବେ ଯିବା ଟିକେ ଗହଣା ଫହଣା ସର୍ଟ ନେବା। ହଟସ୍ପଟ୍ ନା DIBYA DIBYA A Dibya 1@1234। ହଁ, ଅବଭିୟସଲି ଭାଇ, ଆମର ସବୁ ପାସୱାର୍ଡର ଏଟ୍ the rate ଲାଗୁଛି, କି କରବା କୁହ। ତ ଆମର ଏବେ ସରିଲା ପୂଜା। ଏବେ ଯିବା ଆମେ ଟିକେ ଜୁଏଲାରୀ ସର୍ଟ ନେବା ସେଠି ବାଡ଼ିରେ। ତାପରେ ଆସିବ। ତାପରେ ଟିକେ ଭୋକ ବି ଲାଗିଲାଣି, ଖାଇଦେବା। ଆଉ ଚଲ।
ସେମିତି ଆସୁଛି।
ଉପରୁ ବ୍ଲୁଟା ପଡୁଛି ନା। ତ କିଛି କହିନି, ଏବେ ଆମେ ଖାଇତେ ଆସିଛୁ। ଭୋକ ପ୍ରବଳ ଲାଗିଲାଣି।
ଏବେ ଆମେ ଖାଇବା ପାଇଁ ଆସିଲୁ। ବହୁତ କାମ କରି କରି ଖଟି ଖଟି ଗୋଡ଼ ହାତ ବଥା ହେଇଯାଇଛି। ଜଷ୍ଟ କାମ କରି।
ବିଲକୁ ଯାଇଥିଲ ତ? ବିଲକୁ ଯାଇଥିଲ?
ବାଇଗଣ ବାଡ଼ି ଆଜି ନାହିଁ।
କାକୁଡି ବାଡ଼ି ନାହିଁ, କାକୁଡି ବାଡ଼ି ନାହିଁ, କାକୁଡି ସବୁ ତୋଳି ଆଣିଛୁ।
ସବୁ ଜିନିଷରୁ ଆମେ ଆଜି ଗୋଟେ ବହୁତ ଜିନିଷ, ଭଲ ଜିନିଷ ପାଇଲୁ ଯାଇକି ଯେ ମାନେ ସେ ବଣ ଭିତରେ ଯୋଉଠି ଯାଇଥିଲେ କାମ କରିବା ପାଇଁ, ସେଠି କୌଣସି ଦିନ ମାର୍କେଟ ପୁରା ସେଠି ଅଛି, ପୁରା ମାର୍କେଟ କମ୍ପ୍ଲେକ୍ସ।
ବାଇଗଣ, କାକୁଡି,
ସବୁ ଜିନିଷ, ପନିପରିବା ଏ ଟୁ ଜେଡ୍। ଆମେ ଆଉ ଟିକେ ପରେ ଦେଖିବୁ ଆପଣଙ୍କୁ ସେଇ ଜାଗା।
ଫୁଲକୋବି, ହଁ, ଆଉ ଟିକେ ପରେ ଆମେ ଖାଇସାରି ଯିବୁ ସେଇଠିକି ଆଉଥରେ ବୁଲିବା ପାଇଁ।
ସବୁ ବୁଲିବା ପାଇଁ ଯିବୁ।
ବୁଲିକି ଆଉଥରେ ଦେଖେଇବୁ। ତ ଏବେ ଆମର ଖାଇବା ସରିଲା। ଏବେ ଟିକେ ବୁଲିବା ପାଇଁ ଆସିଛୁ ଆମେ, ବାଡ଼ି ଦର୍ଶନ କରିଦେବା। ଆପଣମାନେ ବି ଦେଖିଦିଅନ୍ତୁ କେତେ ବଡ଼ ବାଡ଼ି ଆଉ କ'ଣ କ'ଣ ସବୁ ମାନେ ଚାଷ ହେଇଛି ବାଡ଼ିରେ। ଚାଲନ୍ତୁ ଯିବା।
ଏଇଟା ଏଗୁଡ଼ା ସବୁ କାକୁଡ଼ି ଗଛ। ଡେଲି 10 କିଲୋ ନା 15 କିଲୋ କାକୁଡ଼ି ବାହାରୁଛି କହୁଥିଲେ। ଏ ସାଇଡ଼ଟା ପୁରା ଯେତିକି ଦେଖୁଛନ୍ତି ସବୁ କାକୁଡ଼ି ଗଛ। ଏଇଟା ହେଉଛି କୁକୁଡ଼ା ଫାର୍ମ ଅଷ୍ଟ୍ରେଲିଆ। ସେପଟେ ଲାଗିଛି ବନ୍ଧାକୋବି। ସେଠି ଦେଖନ୍ତୁ, ସେପଟେ ଯେଉଁ ସବୁ ବାଡ଼ ପଟେ ଅଛି ସେଗୁଡ଼ା ସବୁ ବନ୍ଧାକୋବି। ସକାଳବେଳା ଆମେ ଏଇ ଏରି ଭିତରେ ସବୁ ଫଟୋ ମାରୁଥିଲୁ। ଆ ଭିତରେ ବି ଫଟୋ ମାରୁଥିଲେ। ଏବେ ପାଣି ଦିଆ ଚାଲିଛି। ଏଇଟା ସବୁ କାକୁଡ଼ି ଗଛ ପୁରା। ଏଇଟା ସବୁ କି ଗଛ? ଏଇଟା ଉଲକୋବି ନା? ଏଇଟା ସବୁ ଉଲକୋବି ଗଛ ଏବେ ଲଗା ହେଇଛି ପୁରା। ଫାର୍ମିଂ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ତ ବାଇଗଣ ବାଡ଼ି। ଆରି ଭିତରେ ଆଜି ଦିନ ସାରା ଆମେ ସୁଟ୍ କରୁଛୁ, ପୁରା ଟୋଟାଲ ଆରି ଭିତରେ ସୁଟ୍ କରୁଛୁ। ଆଗକୁ ଯିବା। ଆଗକୁ ବହୁତ ମାନେ ଢେର ଜାଗା ଅଛି ଆଗକୁ, ସବୁ ଚାଷ ବି ହେଇଛି। ଏଟା କି ଗଛ?
ଏଇଟା ହେଲା ଆମର ବିଲାତି ନୁହେଁ, ବିଲାତି ନୁହେଁ।
ବିଲାତି ବୋଧେ। ବିଲାତି ପତ୍ର ଭଳିଆ ତ ଲାଗୁଛି। ଏପଟଟା ତ ଉଲକୋବି ନା, ଏଇଟା ଫୁଲକୋବିଟା। ଫୁଲକୋବି, ଉଲକୋବି ଜାଣିପାରୁନି ମୁଁ କୋବି ପତ୍ରରୁ। ଏପଟଟା ବିଲାତି ବୋଧେ, ପାଣି ଦିଆ ଚାଲିଛି। ଚାଲ ଆଗକୁ ଯିବା। ଏପଟେ ପୁରା ପାଣି ଦିଆ ଚାଲିଛି ଏବେ ବି। ଏପଟେ ସବୁ କୋବି ଗଛ, ଏପଟେ ବି କୋବି ଗଛ। ଢେର ବାଟ। ହଁ, ଦେଖନ୍ତୁ ପୁରା ସେ ମୁଣ୍ଡରୁ ଆହୁରି ସେ ମୁଣ୍ଡ ଯାଏଁ ଅଛି। ମାନେ ବହୁତ ଦେଖନ୍ତୁ କେତେ ବଡ଼ ଜାଗା ପୁରା, ସେ ଆଖି ପାଉନି। ଜୁମ୍ ମାରି ଦେଖାଉଛି। ଦେଖନ୍ତୁ ବାଡ଼ କେଇଠି ଅଛି, ଏତେ ଦୂରରୁ ବାଡ଼ ମାନେ।
ଏରିଆଟା ଦେଖନ୍ତୁ, ଏରିଆଟା।
ଏଠି ଦୂର, ଏଠି ଏତିକି ଦୂର। ଆଉ ଏପଟେ ତ ବାଡ଼ି ଆଉ ଜାଣିଛନ୍ତି, ସକାଳୁ ଆସିଥିଲେ। ହଁ, ସେପଟେ ସେ ମୁଣ୍ଡରେ ଯାଇ ଘର ପୁରା ରୋଡ଼ ସାଇଡ଼ର।
ଦେଖନ୍ତୁ, ସୂର୍ଯ୍ୟ ବାହାରିଛନ୍ତି। ଏପଟେ ଗୋଟେ ବାଡ଼ି, ବହୁତ ବଡ଼ ବାଡ଼ିଟା।
ତ ଚାଲନ୍ତୁ, ବୁଲାବୁଲି ସରିଲା, ଟାଇମ୍ ବି ହେଲାଣି, ଥଣ୍ଡା ବି ଲାଗିଲାଣି, ତ ଏବେ ଯିବା।
ତ ଚାଲନ୍ତୁ ଏବେ ଯିବା, ଟାଇମ୍ ବି ହେଇଗଲାଣି, ତ ଯାଇକି ସୁଟ୍ କରିବା। ତାପରେ ରିଙ୍ଗ ସେରେମନି ସୁଟ୍ ହେବ ଏବେ। ସକାଳୁ ଏନଗେଜମେଣ୍ଟ ପୂଜା ସରିଯାଇଛି, ତ ଏବେ ରିଙ୍ଗ ସେରେମନି ସୁଟ୍ ହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଟିକେ ସୁଟ୍ ଷ୍ଟାର୍ଟ କରିଦେବା। ଆଉ ଆମେ ବି ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଯିବା ସୁଟ୍ ପାଇଁ। ଚାଲନ୍ତୁ, ରାସ୍ତା ପୁରା ସିଙ୍ଗିଲ୍ we ଅଛି, ତ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ଆଉ ନା କିଛି ନାହିଁ।
ହଁ, ଚଲୋ, let's go.
Let's go.
ତ ଏବେ ଆମର ରିଙ୍ଗ ସେରିମନି ଷ୍ଟାର୍ଟ ହେବ, ସବୁ ରେଡ଼ି ହେଇ ସାରିଲାଣି। ଏଇଟା ଦେଖନ୍ତୁ ଷ୍ଟେଜଟା ହେଇଛି। ଏଇଟା ଷ୍ଟେଜ୍, ଏଇଟା ହେଉଛି ଗେଷ୍ଟ ରୁମ୍, ଏଇଟା ଷ୍ଟେଜ୍, ଏଇଟା ଆଜି ସୁଟ୍ ହେବ। ତ ଚାଲନ୍ତୁ, ଲାଇଟ୍ ସେଟଅପ୍ ସବୁ ସରିଲାଣି, କ୍ୟାମେରା ବି ଆମେ ସବୁ ଧରିକି ବୁଲୁଛୁ। ତ କ୍ଲାଏଣ୍ଟ ଆସିଲେ ସୁଟ୍ କରିବା ଆଉ। ତ ଚାଲନ୍ତୁ, ପୁରା ରୋଡ଼ ସାଇଡ଼୍ରେ ଘର, ଆଉ ବାଡ଼ି ତ ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଗେଟ୍ ଏଣ୍ଟ୍ରାନ୍ସ, ଏଇଟା ଷ୍ଟେଜ୍, ଏପଟେ ଗେଷ୍ଟ ରୁମ୍, ସେଇଟା ତାଙ୍କ ଘର, ଏଇସବୁ। ତ ଚାଲନ୍ତୁ ଆଉ ସୁଟ୍ ଷ୍ଟାର୍ଟ କରିବା।
ଆମର ରିଙ୍ଗ ସେରିମନି ସରିଯାଇଛି, ଏବେ ଆଉଟଡୋରରେ ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ମୁଁ ବି ଭିଡ଼ିଓ ନେଉଛି, ତ ମୋର ଭିଡ଼ିଓ ହେଇପାରୁନି, କିଛି ନାହିଁ, ଫଟୋ ନେଉଛନ୍ତି।
ଆଉ ଗୋଟେ ଲୁକ୍ ଆପଣ ସାର୍ ଏଇପଟେ ଦେଖନ୍ତୁ, ମ୍ୟାଡ଼ାମ୍ ସାର୍ ଟିକେ ବେଶୀ ହେଇଗଲା, ଟିକେ ୟା।
ତ ଆମର ଏବେ ସୁଟ୍ ସରିଲା, ପ୍ୟାକିଂ ବି ସରିଗଲା। ଟାଇମ୍ ହେଲାଣି 9ଟା। ସକାଳ 9ଟାରେ ଆସିଥିଲୁ, ରାତି 9ଟା ହେଇଗଲା। ତ ଚାଲନ୍ତୁ, କାମ ତ ସରିଗଲା ଆମର, ବାହାରିବା ଏବେ ଆଉ ଟିକେ ଖାଇଦେଇକି ତାପରେ ବାହାରିବା ରୁମ୍କୁ ଆଉ। ଚାଲନ୍ତୁ।
ମାନେ ଏ ପାଇଁ ତ, ଇନଭିଟେସନ ପାଇଁ ତ।